ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଲାଣି ପ୍ରାୟ 12ଟା ହେଲାଣି। ତ ଆମର ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟ ଆମର ବନେଇଥିଲା ପାସ୍ତା, ତା ରେସିପି ବି ମୁଁ ଆପଣଙ୍କୁ ଦେଇଦେବି। ତ ଏବେ ଲଞ୍ଚର ପ୍ରିପାରେସନ୍ ହେବ। ଲଞ୍ଚ ପାଇଁ ଆମର କିଛି ହେବାର ଥିଲା ସ୍ପେଶାଲ୍, ବଟ୍ ବହୁତ ହି ଗରମ ହେଉଛି। ସେଥିପାଇଁ ହଜବେଣ୍ଡ କହିଲେ ଆମର ପଖାଳ କରିଦେବାକୁ। ପଖାଳ, ମାଛ ଭଜା ହେବ, ଆଉ କ'ଣ ସବୁ ଆଇଟମ୍ ହେବ ତ ଆପଣଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ପୁଅର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କାଲି ଆଉ କିଛି ବନେଇ ପାରିଲିନି। ପୁଅକୁ ଟିକେ ଫିଭର୍ ହେଇଯାଇଛି, ତ ଏବେ ଟିକେ ସେ ଶୋଇଛି, ସେଥିପାଇଁ ମୁଁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆଉ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ପାସ୍ତା ବନାଇବା ପାଇଁ ଆମର ଏଠି ମୁଁ ଏସବୁ ନେଇଯାଇଛି: ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ଏତିକି ଦରକାର। ଆଉ ପାସ୍ତାକୁ ବଏଲ୍ କରିକି ରଖିନେଇଛି। ଆଉ ଆମର ଏଠି sauce, tomato sauce, soya sauce ଆଉ ଚିଲି ସସ୍ ଯାହା ଦରକାର ଆମର ଦିଆହେବ।
ତ ଚାଲନ୍ତୁ, ପାସ୍ତା ବନାଇବା ପାଇଁ ଏବେ ଆମେ କଡ଼େଇରେ କିଛି ତେଲ ନେଇଯିବା। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ପିଆଜ, କଞ୍ଚା ଲଙ୍କା ନେଇଯିବା। ଭଲସେ ରେଡ଼୍ ହେଲା ଯାଏଁ ତାକୁ ଭାଜି ନେବେ। ଭାଜିଲା ପରେ ତାକୁ ତା ଦେହରେ କ୍ୟାପ୍ସିକମ୍, ଗାଜର ଦେଇ ଭଲସେ ଭାଜି ନେବେ। ଏବେ ଆମେ ଏଥିରେ ଅଣ୍ଡା ଆଡ଼୍ କରିଦେବା। ଅଣ୍ଡା ନେଇ ସେଥିରେ କିଛି ଲୁଣ ଦେବେ। ଲୁଣ ଦେଇକି ତାକୁ ଭଲସେ ଭାଜି ନେବେ। ତ ଅଣ୍ଡା ଭଲସେ ହେଇଗଲା ପରେ ଏଥିରେ ଆମେ ପାସ୍ତା ଆଡ଼୍ କରିଦେବା। ପାସ୍ତାକୁ ଭଲ ଭାବରେ ମିଶାଇ ନେବା ସେଥିରେ। ଏବେ ଆମେ ଏଥିରେ ସବୁ ସସ୍ ଦେଇଦେବା, soya sauce, chilli sauce, tomato sauce ଦେଇ ଭଲସେ ଘାଣ୍ଟି ନେବେ।
ତ ପାସ୍ତା ତ ସରିଗଲା, ଏବେ ମୁଁ ମାଛ ଭାଜି ନେଉଛି ଆମର ଲଞ୍ଚ ପାଇଁ। ତ ଏଠି ମୁଁ ମାଛ ଭାଜୁଥିଲି, ତ ପୁଅ ଆସି ହଇରାଣ କଲା, କହିଲା ମୋତେ ଧର। ତ ଧରିକି ତାକୁ ମାଛ ଭାଜୁଛି ମୁଁ। ଦେଖ କେମିତି ସେ ଦୁଷ୍ଟମି କରୁଛି, ଫ୍ଲାଇଂ କିସ୍ ଦେଉଛି।
ତ ଆମର ନା ଏଠି ଉପରେ ଜଣେ ଭାଉଜ ଅଛନ୍ତି, ସିଏ ବି ସକାଳୁ ବ୍ରେକଫାଷ୍ଟରେ ଛୋଲେ ଭଟୁରେ ଦେଇ ଯାଇଥିଲେ। ତ ମୋର ସେଠି ରୋଷେଇ ଚାଲିଛି, ତା ସାଙ୍ଗରେ ସଫାସଫି ବି ଚାଲିଛି। ସଣ୍ଡେ ଆଜି, ସେଥିପାଇଁ। ତ ସଫାସଫି ସରିଲା, ତାକୁ ଟିକେ ଶୁଖାଶୁଖି କପଡ଼ା ଶୁଖେଇ ଦେଇକି ତାପରେ ଆମେ ଲଞ୍ଚ କରିବୁ।
ତ ଦେଖନ୍ତୁ, ଛାତ ଉପରୁ ଆମର ଭିଉ ଦେଖାଉଛି, କେତେ ଜୋର ଖରା ହେଇଛି ଆମର ଏଠି। ବହୁତ ଖରା ଆଜି, ତଥାପି ଟିକେ କମ୍ ଅଛି, କିନ୍ତୁ ଗରମ ବହୁତ ହେଉଛି। ତ ଏଇଟା ଆମର ଆମେ ଯେଉଁଠି ଗୁଡୁ ବଲ୍ ବଲ୍। ତ ଏଠି ମୋ ପୁଅକୁ ଟିକେ ଫ୍ରୁଟି ପିଆଉଥିଲି ଇଭିନିଂରେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ରଖୁଛି, ଜୟ ଜଗନ୍ନାଥ।